ଆରମ୍ଭ କରିବା। ହେଲା, ପ୍ରଥମ ଅଧ୍ୟାୟ, ଭାରତ ତାର ଆକାର ଆଉ ଅବସ୍ଥିତି। ଆକାର ଆଉ ଅବସ୍ଥିତି। ଦେଖ ପିଲେ, ପୃଥିବୀର ଅନେକ ପ୍ରାଚୀନ ସଭ୍ୟତା ମଧ୍ୟରୁ, ପୃଥିବୀର ଅନେକ ପ୍ରାଚୀନ ସଭ୍ୟତା ମଧ୍ୟରୁ ଆମ ଭାରତୀୟ ସଭ୍ୟତା ଅନ୍ୟତମ। ଆମେ ଦେଖିବା ଯଦି, ପୃଥିବୀର ଅନେକ ସଭ୍ୟତା ଅଛି, କିନ୍ତୁ ଆମ ଭାରତୀୟ ସଭ୍ୟତା କ'ଣ ଅନ୍ୟତମ। ଏହା ପୃଥିବୀର ସର୍ବବୃହତ ଗଣତାନ୍ତ୍ରିକ ରାଷ୍ଟ୍ର ଏବଂ ବିକାଶଶୀଳ ରାଷ୍ଟ୍ରମାନଙ୍କ ମଧ୍ୟରେ ଅଗ୍ରଗଣ୍ୟ। ପିଲେ, ଗୋଟେ ହେଉଛି ବିକଶିତ ଦେଶ, ଆଉ ଗୋଟେ ହେଲା ବିକାଶଶୀଳ ଦେଶ। ବିକଶିତ ଦେଶ ଗୁଡ଼ିକ କେଉଁ ଗୁଡ଼ିକ? ଇଂଲଣ୍ଡ, ଜର୍ମାନୀ, ଚୀନ, ଆମେରିକା, ଜାପାନ, ଏସବୁ କ'ଣ ବିକଶିତ ଦେଶ। ବିକାଶଶୀଳ ଦେଶ କିଏ କିଏ? ଭାରତ, ପାକିସ୍ତାନ, ବୁଝିଲା? ଆଉ ଯେଉଁ ଯେତେକ ସବୁ ଯେଉଁମାନେ ବିକାଶର ଦ୍ୱାର ଦେଶରେ ଅଛନ୍ତି, ବିକାଶର ଦ୍ୱାର ଦେଶରେ ଅଛନ୍ତି, ଆମେ ତାକୁ କ'ଣ କହିବା? ବିକାଶଶୀଳ ଦେଶ। ବିକାଶଶୀଳ ଦେଶ ଭିତରେ ଭାରତ କ'ଣ ଅଛି? ପ୍ରଥମ ଅଛି, ହେଲା, ଅଗ୍ରଗଣ୍ୟ। ତାଙ୍କ ଭିତରେ ସବୁଠୁ କ'ଣ ଅଛି? ଭଲ ପୋଜିସନରେ ଅଛି। ତେଣୁ ସ୍ୱାଧୀନତା ପ୍ରାପ୍ତିଠାରୁ ବିଗତ 6 ଦଶନ୍ଧି ମଧ୍ୟରେ ଭାରତ କୃଷି, ଶିଳ୍ପ, ଯୋଗାଯୋଗ, ବିଜ୍ଞାନ ଓ ପ୍ରଯୁକ୍ତିବିଦ୍ୟା ଆଦି ବିଭିନ୍ନ କ୍ଷେତ୍ରରେ ଅଦ୍ଭୁତପୂର୍ବ ସାଫଲ୍ୟ ଲାଭ କରିଛି। ଆମ ଦେଶ ସ୍ୱାଧୀନ ହେଲା ପରଠାରୁ, ଆମ ଦେଶ ଯେବେଠୁ ସ୍ୱାଧୀନ ହେଲା, ସେଇଟା କେଉଁ କେଉଁ କ୍ଷେତ୍ରରେ ଅଗ୍ରଣୀ କରି ଚାଲିଛି? କେଉଁ କ୍ଷେତ୍ରରେ? ପ୍ରଥମ ହେଉଛି ପିଲେ କୃଷି। କ'ଣ? କୃଷି। ଦ୍ୱିତୀୟ ଶିଳ୍ପ। ତୃତୀୟ ଯୋଗାଯୋଗ। ଚତୁର୍ଥ ବିଜ୍ଞାନ, ବୁଝିଲା, ଓ ପ୍ରଯୁକ୍ତିବିଦ୍ୟା, ଓ ପ୍ରଯୁକ୍ତିବିଦ୍ୟା। କ'ଣ ବୁଝିହେଲା? ବୁଝିହେଲା? ତାହେଲେ କ'ଣ କହୁଛି? ସ୍ୱାଧୀନତା ପ୍ରାପ୍ତି ଠାରୁ, ସ୍ୱାଧୀନତା ପ୍ରାପ୍ତି ଠାରୁ, ଦେଶ ଯେବେଠାରୁ ସ୍ୱାଧୀନତା ପାଇଲା। କେବେ ସ୍ୱାଧୀନତା ପାଇଲା ଦେଶ? 1947 ଅଗଷ୍ଟ 15। 1947 ଅଗଷ୍ଟ 15। ଆମ ଦେଶ ଯେବେ ସ୍ୱାଧୀନତା ପାଇଲା, ସେବେଠାରୁ କେଉଁ କେଉଁ କ୍ଷେତ୍ରରେ ବର୍ତ୍ତମାନ ଆଗେଇ ଚାଲିଛି? ପ୍ରଥମେ ହେଲା କୃଷି। ହେଲା, କୃଷିର ଡେଭଲପମେଣ୍ଟ ବର୍ତ୍ତମାନ ଚାଲିଛି। ଆଉ କେଉଁଥିରେ? ଶିଳ୍ପ, ଯୋଗାଯୋଗ। ପିଲେ, ଯୋଗାଯୋଗ ମାନେ କ'ଣ? ଟ୍ରାନ୍ସପୋର୍ଟ। ଆମର ରାସ୍ତାଘାଟ ହଉ, ହେଲା, କିମ୍ବା ଇଣ୍ଟରନେଟ୍ ସିଷ୍ଟମ୍ ହଉ, ବୁଝିଲେ ତ? ଯୋଗାଯୋଗ ବା ଟ୍ରାନ୍ସପୋର୍ଟ। ବିଜ୍ଞାନ ଓ ପ୍ରଯୁକ୍ତିବିଦ୍ୟା, ବିଜ୍ଞାନ ଓ ପ୍ରଯୁକ୍ତିବିଦ୍ୟା, ସାଇନ୍ସ ଆଉ ଟେକ୍ନୋଲୋଜି, ସାଇନ୍ସ ଏବଂ ଟେକ୍ନୋଲୋଜି, ଏସବୁ କ୍ଷେତ୍ରରେ ଭାରତ ବର୍ତ୍ତମାନ କ'ଣ କରୁଛି ନା ସ୍ୱାଧୀନତା ପରଠାରୁ ବର୍ତ୍ତମାନ ଧୀରେ ଧୀରେ କ'ଣ କରୁଛି? ଅଗ୍ରଗତି କରୁଛି ବା ଡେଭଲପ ହେଉଛି। ବୁଝିହେଲା? ତେଣୁ ଦେଶର ଆର୍ଥିକ ବିକାଶ ପଥରେ ଆଗେଇ ଚାଲିଛି। 121 କୋଟିରୁ ଅଧିକ ଜନସଂଖ୍ୟା ବିଶିଷ୍ଟ ଆମ ଦେଶର ସ୍ଥାନ ବିଶ୍ୱରେ ଦ୍ୱିତୀୟ। ଯଦି ଆମେ ପୃଥିବୀକୁ ଦେଖିବା, ପୃଥିବୀରେ ଭାରତର ସ୍ଥାନ ଜନସଂଖ୍ୟାରେ କ'ଣ? ଦ୍ୱିତୀୟ। ପ୍ରଥମରେ କିଏ ଅଛି? ଚୀନ ଅଛି। ବୁଝୁଛ? ତାହେଲେ ପ୍ରଥମେ କିଏ ଅଛି? ଚୀନ ଅଛି। ହେଲା, ଆମ ଦେଶର ନାନାବିଧ ପ୍ରାକୃତିକ ବୈଚିତ୍ର୍ୟରେ ପରିପୂର୍ଣ୍ଣ, କାରଣ ଏହାର ଜଳବାୟୁ ଓ ଜନବସତି ବିଭିନ୍ନ ଅଞ୍ଚଳରେ ଭିନ୍ନ ଭିନ୍ନ, ବିଭିନ୍ନ ଅଞ୍ଚଳରେ ଭିନ୍ନ ଭିନ୍ନ। ତାହେଲେ ଆମ ଦେଶ ନାନାବିଧ ପ୍ରାକୃତିକ ବୈଚିତ୍ର୍ୟରେ ପରିପୂର୍ଣ୍ଣ। ତାହେଲେ ପ୍ରାକୃତିକ ବୈଚିତ୍ର୍ୟ ମାନେ କ'ଣ? ଆମ ଦେଶରେ ଯେଉଁ ପ୍ରାକୃତିକ ବା ଫିଜିକାଲ ଫିଚର ସବୁ ଅଛି, ସେଗୁଡ଼ିକ ସବୁ କ'ଣ ବିଭିନ୍ନ ସ୍ଥାନରେ ଭିନ୍ନ ଭିନ୍ନ, ଭିନ୍ନ ଭିନ୍ନ। ଅର୍ଥାତ୍ ଜଳବାୟୁ, ଭୂମିରୂପ, ହେଲା, ପାହାଡ଼, ମାଳଭୂମି, ଏସବୁ ଜିନିଷ ଯଦି ଆମେ ପ୍ଲେସ୍ ଟୁ ପ୍ଲେସ୍ ଦେଖିବା, ସବୁଠି କ'ଣ ଭିନ୍ନ ଭିନ୍ନ ଆଉ ବିଭିନ୍ନ ପ୍ରକାର ପ୍ରାକୃତିକ ସମ୍ପଦରେ ପରିପୂର୍ଣ୍ଣ। କେଉଁଟା? ଭାରତ। ତେଣୁ ଏହାର ଜଳବାୟୁ ଓ ଜନବସତି ଭିନ୍ନ ଭିନ୍ନ ଅଞ୍ଚଳରେ ଭିନ୍ନ ଭିନ୍ନ। କ'ଣ? ଏହାର ଜଳବାୟୁ ଆଉ ତାର ଭୌତିକ ପରିବେଶ ସବୁ ଜାଗାରେ କ'ଣ କ'ଣ ଭିନ୍ନ ଭିନ୍ନ। ଦେଶରେ ସୁଉଚ୍ଚ ପର୍ବତ ଶ୍ରେଣୀ, ମାଳଭୂମି, ଘଞ୍ଚ ଅରଣ୍ୟ, ଅସଂଖ୍ୟ ନଦ ନଦୀ, ଉର୍ବର ସମତଳ ଭୂମି, ମରୁଭୂମି ଓ ବିବିଧ ପ୍ରକାର ଜୀବଜନ୍ତୁ ଦେଖାଯାଆନ୍ତି। ପିଲେ, କ'ଣ କ'ଣ ଦେଖାଯାଆନ୍ତି? ପ୍ରଥମେ ଦେଖ, ଦେଶରେ କ'ଣ କ'ଣ ଦେଖାଯାଆନ୍ତି। ପ୍ରଥମେ ହେଲା ସୁଉଚ୍ଚ ହିମାଳୟ ପର୍ବତ। କ'ଣ? ସୁଉଚ୍ଚ ହିମାଳୟ ପର୍ବତ, ପଏଣ୍ଟ 1। ପଏଣ୍ଟ 2 କ'ଣ? ମାଳଭୂମି। ଥ୍ରୀରେ ଘଞ୍ଚ ଅରଣ୍ୟ ବା ଘନ ଅରଣ୍ୟ, ଅସଂଖ୍ୟ ନଦ ନଦୀ, ଉର୍ବର ସମତଳ ଭୂମି, ମରୁଭୂମି, ଓ ବିବିଧ ପ୍ରକାର ଜୀବଜନ୍ତୁ। ବୁଝିହେଲା? ତାହେଲେ ଆମ ଦେଶରେ କ'ଣ କ'ଣ ସବୁ ଦେଖାଯାଆନ୍ତି? ପ୍ରଥମେ କ'ଣ ଦେଖାଯାଆନ୍ତି? ପ୍ରଥମେ କ'ଣ ଦେଖାଯାଏ? ସୁଉଚ୍ଚ ହିମାଳୟ ପର୍ବତ। ପିଲେ, ଭାରତର ଏଇ ନର୍ଥ ସାଇଡ଼ରେ, କେଉଁ ସାଇଡ଼ରେ? ଏଇ ନର୍ଥ ସାଇଡ଼ରେ କ'ଣ ଦେଖାଯାଏ? ସୁଉଚ୍ଚ ହିମାଳୟ ପର୍ବତ, ସୁଉଚ୍ଚ ହିମାଳୟ ପର୍ବତ। ତାପରେ କ'ଣ ଦେଖାଯାଏ? ମାଳଭୂମି, ଘଞ୍ଚ ଅରଣ୍ୟ ବା ଘନ ଅରଣ୍ୟ, ଅସଂଖ୍ୟ ନଦ ନଦୀ, ଅସଂଖ୍ୟ ନଦ ନଦୀ, ଉର୍ବର ସମତଳ ଭୂମି, ଉର୍ବର ସମତଳ ଭୂମି, ମରୁଭୂମି, ବିବିଧ ପ୍ରକାର ଜୀବଜନ୍ତୁ, ଏସବୁ ଭାରତରେ ଦେଖାଯାଆନ୍ତି। କାହିଁକିନା ଭାରତର ଯେଉଁ ଫିଜିକାଲ ଫିଚରଟା ବା ତା'ର ଯେଉଁ ଭୌଗୋଳିକ ସ୍ଥିତିଟା ସବୁ ଜାଗାରେ କ'ଣ ଭିନ୍ନ ଭିନ୍ନ। ସେଥିପାଇଁ ଭାରତ ବହୁତ ସୁନ୍ଦର ଯେ ଦେଶ ନାଇଁ, ଭାରତ କ'ଣ ସବୁଠୁ ସୁନ୍ଦର ଦେଶ। ତେଣୁ ଏହା ବ୍ୟତୀତ ବିଭିନ୍ନ ଭାଷାଭାଷୀ ଓ ଧର୍ମାବଲମ୍ବୀ ଲୋକମାନେ ଏଠାରେ ବାସ କରନ୍ତି। ନାଇଁ, ଭାରତ କ'ଣ କରନ୍ତି? ବିଭିନ୍ନ ଧର୍ମର, ବିଭିନ୍ନ ସମ୍ପ୍ରଦାୟର, ବିଭିନ୍ନ ହେଲା ସାମାଜିକ ବିଭିନ୍ନ ପ୍ରକାର ବର୍ଗ ଲୋକ କ'ଣ କରନ୍ତି? ବସବାସ କରନ୍ତି। ସେମାନଙ୍କର ଖାଦ୍ୟପେୟ, ବେଶ ପୋଷାକ ଓ ବୃତ୍ତିରେ ମଧ୍ୟ ବିଭିନ୍ନତା ଦେଖିବାକୁ ମିଳେ। ଯେହେତୁ ଭାରତରେ ବିଭିନ୍ନ ପ୍ରକାର ଲୋକ ବସବାସ କରନ୍ତି, ସେମାନଙ୍କ ଯଦି ବେଶଭୂଷା ଦେଖିବା, ଭାଷା ଦେଖିବା, ସଂସ୍କୃତି ଦେଖିବା, ଏସବୁ କ'ଣ ଭିନ୍ନ ଭିନ୍ନ, କ'ଣ ଭିନ୍ନ ଭିନ୍ନ ହୋଇଥାଏ। ବୁଝିଗଲା? ଏଇଭଳି ବିଷମତା ଥାଇ ମଧ୍ୟ ଭାରତ ଏକ ସୁସଂଗଠିତ ଭୂଖଣ୍ଡ, ଯାହାର ଏକ ଭୌଗୋଳିକ ସ୍ୱାତନ୍ତ୍ର୍ୟ ଅଛି। ଏତେ ବିଭିନ୍ନତା ଭିତରେ ଭାରତର ଗୋଟେ ସ୍ୱାତନ୍ତ୍ର୍ୟ ଅଛି, ତାହା ହେଉଛି କ'ଣ? ଏକତା। ତାହା ହେଉଛି ଏକତା। ଯଦି ଭାରତ ଆମେ ଦେଖିବା ପିଲେ, ଜଳବାୟୁ ଦେଖ, ଭୂମି ରୂପ ଦେଖ, ହେଲା ଜୀବଜନ୍ତୁ ଦେଖ, ଉଦ୍ଭିଦ ଦେଖ, ସବୁ ଭିନ୍ନ। ଭାଷା ଦେଖ, ସଂସ୍କୃତି ଦେଖ, ସାମାଜିକ ଚାଲିଚଳଣି ଦେଖ, ହେଲା ଭାରତର ବିଭିନ୍ନ ଜାଗାରେ ବିଭିନ୍ନ ପ୍ରକାର କ'ଣ ଲୋକ ବାସ କରନ୍ତି, ବିଭିନ୍ନ ଧର୍ମର ଲୋକ ବାସ କରନ୍ତି, ବିଭିନ୍ନ ସଂସ୍କୃତିର ଲୋକ ବାସ କରନ୍ତି। ବୁଝିଲା? ତଥାପି ଏତେ ଭିନ୍ନତା ଥାଇ ମଧ୍ୟ କ'ଣ, ଏତେ ଭିନ୍ନତା ଥାଇ ମଧ୍ୟ ଭାରତ ଏକ କ'ଣ ସୁସଂଗଠିତ ଦେଶ ବା ଏଠାରେ କ'ଣ ଅଛି? ସମସ୍ତଙ୍କ ଭିତରେ ଗୋଟେ ସମନ୍ୱୟ ଅଛି ବା ଏକତା ଅଛି। ବୁଝିଲ ତ? ବୁଝିଲା? ଏତେ ଭିନ୍ନତା ଥାଇ ମଧ୍ୟ ଭାରତ କ'ଣ ଏକ ସୁସଂଗଠିତ ଦେଶ। ଏଠି ସବୁ ଲୋକଙ୍କ ଭିତରେ କ'ଣ ଅଛି? ଏକ ଏକତା ମନୋଭାବ ଅଛି। ତେଣୁ ବିଭିନ୍ନତା ମଧ୍ୟରେ ଏକତା ହେଲା ମଧ୍ୟ ଭାରତର ଅନ୍ୟତମ ବୈଶିଷ୍ଟ୍ୟ। ବିଭିନ୍ନତା ମଧ୍ୟରେ ଏକତା ହେଉଛି କ'ଣ? ଭାରତର ଏକ ଅନ୍ୟତମ ବୈଶିଷ୍ଟ୍ୟ। ବୁଝିହେଲା? ଏବେ ଦେଖିବା ପୃଥିବୀରେ ଭାରତର ଅବସ୍ଥିତି। ପୃଥିବୀରେ ଭାରତର ଅବସ୍ଥିତି, ପୃଥିବୀରେ ଭାରତ କେଉଁଠି ଅବସ୍ଥିତ? ପୃଥିବୀରେ ଭାରତ କେଉଁଠି ଅବସ୍ଥିତ? ଭାରତ ଏକ ବିଶାଳ ଦେଶ। ମୂଳ ଭୂଖଣ୍ଡ ଓ ଦୁଇଟି ଦ୍ୱୀପପୁଞ୍ଜକୁ ନେଇ ଭାରତ ଗଠିତ। ହେଲା, ଦେଖ ପିଲେ, ଏଇଠି ଏଇ ମାନଚିତ୍ର ଦେଖାଯାଉଛି। ଭାରତ ଏକ କ'ଣ ସୁବିଶାଳ ଦେଶ। ତାହେଲେ ଭାରତ କାହାକୁ ନେଇ ଗଠିତ? ଏଇଟା ହେଲା ମୂଳ ଭୂଖଣ୍ଡ, ଏଇଟା ହେଉଛି ମୂଳ ଭୂଖଣ୍ଡ। ଏଠାରେ ଜାମ୍ମୁ କାଶ୍ମୀରରୁ କନ୍ୟାକୁମାରୀ ପର୍ଯ୍ୟନ୍ତ ଏବଂ ବଙ୍ଗୋପସାଗରରେ କୋଉଠି ରହିଲା? ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ ଏବଂ ଆରବ ସାଗରରେ କ'ଣ ରହିଲା? ଲାକ୍ଷାଦ୍ୱୀପ। କ'ଣ? ଲାକ୍ଷାଦ୍ୱୀପ। ତାହେଲେ ଦୁଇଟି ଦ୍ୱୀପପୁଞ୍ଜ ଏବଂ ମୂଳ ଭୂଖଣ୍ଡକୁ ନେଇ କ'ଣ ଆମର ସମଗ୍ର ଭାରତ ତିଆରି।
ତାହେଲେ ଆମେ ଦେଖିବା ପୃଥିବୀର କେଉଁ ଭାଗରେ ଭାରତ ଅବସ୍ଥିତ, ପୃଥିବୀର କେଉଁ ଭାଗରେ ଭାରତ ଅବସ୍ଥିତ। ତେଣୁ ଏଇ ଦୁଇଟି ଦ୍ୱୀପପୁଞ୍ଜ ହେଲା ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ସ୍ଥିତ ଆଣ୍ଡାମାନ ଓ ନିକୋବର ଦ୍ୱୀପପୁଞ୍ଜ ଓ ଦକ୍ଷିଣ ପଶ୍ଚିମ ଦିଗରେ ଆରବ ସାଗରରେ ଅବସ୍ଥିତ ଲାକ୍ଷାଦ୍ୱୀପ। ଏଇ ଦୁଇଟି ଦ୍ୱୀପପୁଞ୍ଜର ବିସ୍ତାର ଆଟଲାସ ଦେଖି ବାହାର କର। କ'ଣ ବୁଝିହେଲା? ଏଇ ଦେଖ, ଏଇଟା ହେଲା, ଏଇଟା ଭାରତ। ଏଇ ଜିନିଷଟା ନଜର କର। ଉତ୍ତର, ଦକ୍ଷିଣ, ପୂର୍ବ, ପଶ୍ଚିମ। ବୁଝିହେଲା? ଉତ୍ତର, ଦକ୍ଷିଣ, ପୂର୍ବ, ପଶ୍ଚିମ। ଏଇ ମାନଚିତ୍ରର ପିଲେ ଉପର ଭାଗ ଆମେ କ'ଣ କହିବା? ଉତ୍ତର। ତଳ ଭାଗ କ'ଣ କହିବା? ଦକ୍ଷିଣ। ରାଇଟ୍ ସାଇଡ଼୍ କ'ଣ କହିବା? ପୂର୍ବ। ଏବଂ ଲେଫ୍ଟ ସାଇଡ଼୍ କ'ଣ କହିବା? ପଶ୍ଚିମ। ତାହେଲେ ଭାରତ କାହାକୁ ନେଇ ଗଠିତ? ମୂଳ ଭୂଖଣ୍ଡ ହେଉଛି କେଉଁଟା? ଜାମ୍ମୁ କାଶ୍ମୀରରୁ କନ୍ୟାକୁମାରୀ ଏବଂ ବଙ୍ଗୋପସାଗର ଅବସ୍ଥିତ। ପିଲେ, ବଙ୍ଗୋପସାଗର କେଉଁଠି ଦେଖ, ଦକ୍ଷିଣ ପୂର୍ବ। ଦକ୍ଷିଣ ପୂର୍ବରେ ଆମର କ'ଣ ଅଛି ନା ବଙ୍ଗୋପସାଗରରେ ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ। କ'ଣ ଅଛି ଏଇଠି? ଆମର କ'ଣ ଅଛି? ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ। ବୁଝିହେଲା? କେଉଁ ଦିଗରେ ଭାରତର? ଦକ୍ଷିଣ ପୂର୍ବ। କେଉଁଠି? ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ହେଲା ଭାରତ ଦ୍ୱୀପପୁଞ୍ଜ, ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ ଅଛି। ଏପଟେ କ'ଣ ଅଛି ପିଲେ? ଦକ୍ଷିଣ ପଶ୍ଚିମରେ, ଦକ୍ଷିଣ ପଶ୍ଚିମରେ କ'ଣ ଅଛି? ଲାକ୍ଷାଦ୍ୱୀପ ଅଛି। ଏ ତ ବୁଝିପାରୁଛ? ତାହେଲେ ଭାରତ ମୂଳ ଭୂଖଣ୍ଡ ଏଇଟା ହେଲା ଭାରତର କ'ଣ ମୂଳ ଭୂଖଣ୍ଡ ଏବଂ ଦକ୍ଷିଣ ପୂର୍ବରେ ଥିବା ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ ଏବଂ ଦକ୍ଷିଣ ପଶ୍ଚିମ ଥିବା ଲାକ୍ଷାଦ୍ୱୀପକୁ ନେଇକି ଆମ ଭାରତ ଗଠିତ, ଭାରତ ଗଠିତ। ବୁଝିହେଲା? ହଁ ନା କ'ଣ ଡାଉଟ୍ ରହିଲା? ଏବେ ଦେଖିବା ପିଲେ ଭାରତର ଅବସ୍ଥିତି। ଭାରତର ଅବସ୍ଥିତି କ'ଣ? ଭାରତର ଅବସ୍ଥିତି ତାହେଲେ ହେଲେ ଭାରତ ଉତ୍ତର ଗୋଲାର୍ଦ୍ଧରେ ଏସିଆ ମହାଦେଶର ଦକ୍ଷିଣାଂଶରେ ଅବସ୍ଥିତ। ଭାରତ ଏସିଆ ମହାଦେଶର ଦକ୍ଷିଣରେ ଏବଂ ପୃଥିବୀର କେଉଁ ଗୋଲାର୍ଦ୍ଧରେ? ଉତ୍ତର ଗୋଲାର୍ଦ୍ଧରେ। ଏଇଠି ପିଲେ ମନେ ରଖ, ଏଇଟା ହେଲା ପୃଥିବୀ। ଏଇଟା ହେଲା କ'ଣ? ପୃଥିବୀ। ବୁଝିହେଉଛି? ଏଇଟା ହେଲା ପୃଥିବୀ। ପିଲେ, ଆକୁ ସମାନ ଦୁଇ ଭାଗ କରିଦେବା। ଏଇଟା ହେଲା 0 ଡିଗ୍ରୀ। କେତେ ଡିଗ୍ରୀ? 0 ଡିଗ୍ରୀ। ଆଉ କ'ଣ କହିବା? ବିଷୁବବୃତ୍ତ, ବିଷୁବ ବୃତ୍ତ। ଆର ଅନ୍ୟ ନାମ କ'ଣ? ନିରକ୍ଷ ବୃତ୍ତ। କ'ଣ? ନିରକ୍ଷ ବୃତ୍ତ। ବୁଝିହେଲା? ପୃଥିବୀକୁ ଆମେ ସମାନ ଦୁଇ ଭାଗ କରିଦେଲେ, ଗୋଟେ ଭାଗ ଉତ୍ତର, ଗୋଟେ ଭାଗ ଦକ୍ଷିଣ। ଉତ୍ତରକୁ କହିବା ଉତ୍ତର ଗୋଲାର୍ଦ୍ଧ, ଦକ୍ଷିଣକୁ କ'ଣ କହିବା? ଦକ୍ଷିଣ ଗୋଲାର୍ଦ୍ଧ। ତାହେଲେ ଆମେ ଏଠି ଲେଖିଦେବା, ଏଇଟା ହେଲା ଉତ୍ତର, ଏଇଟା ହେଲା ଦକ୍ଷିଣ। କ୍ଲିଅର? ହଁ, ତାହେଲେ ଏମିତି ଦୁଇ ଭାଗ କରିଦେବା। ଏଇଟା ଦ୍ରାଘିମା। ଏଇଟା କ'ଣ? ଦ୍ରାଘିମା। ଏଇଟା ହେଲା ପ୍ରଧାନ ଦ୍ରାଘିମା ରେଖା ବା ମଧ୍ୟଦିନ ରେଖା, 0 ଡିଗ୍ରୀ। ତାହେଲେ ଏ କ'ଣ କଲା? ଏ ପୃଥିବୀ କ'ଣ କରିଦେଲା ନା ପୂର୍ବ ପଶ୍ଚିମ ଦିଗ ବିଭକ୍ତ କଲା। ଏଇଟା ହେଲା ପୂର୍ବ ଏପଟେ, ଏଇଟା ହେଲା ପଶ୍ଚିମ। ବୁଝିହେଉଛି? ତାହେଲେ ପୃଥିବୀକୁ ଆମେ ଅକ୍ଷାଂଶ ଦୃଷ୍ଟିରୁ ହେଲା ଦୁଇ ଭାଗ କରିଦେଲେ, 0 ଡିଗ୍ରୀ ବିଷୁବବୃତ୍ତ ବା ନିରକ୍ଷ ବୃତ୍ତ ହେଲା। ତାହେଲେ ଏପଟେ ଉତ୍ତର ଗୋଲାର୍ଦ୍ଧ କହିବା, ଏପଟେ କ'ଣ କହିବା? ଦକ୍ଷିଣ ଗୋଲାର୍ଦ୍ଧ କହିବା, ଦକ୍ଷିଣ ଗୋଲାର୍ଦ୍ଧ କହିବା। ତାହେଲେ ଏଇଟା ଆମର କ'ଣ ଯାଇଛି? 23 ଡିଗ୍ରୀ ହାଫ, 23 ଡିଗ୍ରୀ ହାଫ ଉତ୍ତର କର୍କଟ କ୍ରାନ୍ତି, କର୍କଟ କ୍ରାନ୍ତି। ବୁଝିହେଉଛି? 23 ଡିଗ୍ରୀ ହାଫ ଉତ୍ତର କର୍କଟ କ୍ରାନ୍ତି। ଏପଟେ ଯାଇଛି କ'ଣ? 23 ଡିଗ୍ରୀ ହାଫ ଦକ୍ଷିଣ ମକର କ୍ରାନ୍ତି, ମକର କ୍ରାନ୍ତି। ବୁଝିହେଉଛି? ହଁ, ବୁଝିହେଉଛି? ଏଇଟା ଆମର କ'ଣ? 600 ଡିଗ୍ରୀ ହାଫ ଉତ୍ତର ସୁମେରୁ ବୃତ୍ତ, ସୁମେରୁ ବୃତ୍ତ।
ଏଇଟା ହେଉଛି 600 ଡିଗ୍ରୀ ହାଫ୍ ଦକ୍ଷିଣ କୁମେରୁ ବୃତ୍ତ। ବୁଝିହେଲା? ଗୋଟେ ହେଲା ସୁମେରୁ ବୃତ୍ତ, ଗୋଟେ ହେଲା କୁମେରୁ ବୃତ୍ତ। ବୁଝୁଛୁ ତ ପିଲେ? ଉତ୍ତରଟା ହେଲା କ'ଣ? 600 ଡିଗ୍ରୀ ହାଫ୍ ଉତ୍ତର ହେଲା ସୁମେରୁ ବୃତ୍ତ, 600 ଡିଗ୍ରୀ ହାଫ୍ ଦକ୍ଷିଣ ହେଉଛି କ'ଣ? କୁମେରୁ ବୃତ୍ତ। ଯିଏ ନ ବୁଝିପାରିବ ମୋତେ ପଚାରିବ, ହେଲା? ଶୁଭ, ବୁଝିପାରୁଛୁ ତ? ତାହେଲେ ଆମେ ବର୍ତ୍ତମାନ ଦେଖ, ଏ ମୁଖ୍ୟ ଏଇଟା ହେଲା 90 ଡିଗ୍ରୀ, ଏଇଟା ହେଲା 90 ଡିଗ୍ରୀ ଉତ୍ତର, ଉତ୍ତର ମେରୁ। କ'ଣ? ଉତ୍ତର ମେରୁ। 90 ଡିଗ୍ରୀ ଦକ୍ଷିଣ, ଦକ୍ଷିଣ ମେରୁ। କ'ଣ? ଦକ୍ଷିଣ ମେରୁ। କ୍ଲିଅର? ବୁଝିଲେ ତ? ତାହେଲେ ଏଠି 90 ଡିଗ୍ରୀ ଦକ୍ଷିଣ, ଏଟା 90 ଡିଗ୍ରୀ ଉତ୍ତର। ଏବେ ଭାରତ କେଉଁଠି ଅବସ୍ଥିତ? ପୃଥିବୀର କେଉଁଠି ଅବସ୍ଥିତ ପିଲେ? ଭାରତ ଏଇଠି ଅବସ୍ଥିତ। କ'ଣ ବୁଝିହେଲା? ଭାରତ କେଉଁଠି ଅବସ୍ଥିତ? ଉତ୍ତର ପୂର୍ବ ନାଇଁ, ପୃଥିବୀର ଉତ୍ତର ପୂର୍ବ ବା ଉତ୍ତର ଗୋଲାର୍ଦ୍ଧରେ, ଉତ୍ତର ଗୋଲାର୍ଦ୍ଧରେ। ବୁଝିହେଉଛି? ଭାରତ ପୃଥିବୀର ଉତ୍ତର ଗୋଲାର୍ଦ୍ଧ ବା ଉତ୍ତର ପୂର୍ବ ଭାଗରେ ଅବସ୍ଥିତ। କ୍ଲିଅର? ଦେଖ, ପୃଥିବୀକୁ, ଭାରତକୁ କେଉଁ ସମାକ୍ଷରେଖା ସମାନ ଦୁଇ ଭାଗ କରୁଛି? 23 ଡିଗ୍ରୀ ହାଫ୍ ଉତ୍ତର କର୍କଟ କ୍ରାନ୍ତି। କ'ଣ କହିବ? 23 ଡିଗ୍ରୀ ହାଫ୍ ଉତ୍ତର କର୍କଟ କ୍ରାନ୍ତି। ବୁଝି ହେଉଛି? ହଁ, ତାହେଲେ ଆମର ଭାରତକୁ ସମାନ କେଉଁ ସମାକ୍ଷରେଖା ସମାନ ଦୁଇ ଭାଗ କରୁଛି? 23 ଡିଗ୍ରୀ ହାଫ୍ ଉତ୍ତର କର୍କଟ କ୍ରାନ୍ତି। ତେଣୁ ଭାରତ ଦୁଇ ଭାଗ ହେଇଗଲା। ତାହେଲେ ଭାରତର ଉତ୍ତର ଭାଗଟା କୋଉଠି ରହିଲା? ଉତ୍ତର ନାତିଶୀତୋଷ୍ଣ ମଣ୍ଡଳ। କୋଉଠି? ଉତ୍ତର ନାତିଶୀତୋଷ୍ଣ ମଣ୍ଡଳ ବା ଉପକ୍ରାନ୍ତୀୟ ଅଞ୍ଚଳରେ। କୋଉଠି? ଉପକ୍ରାନ୍ତୀୟ। ଏଇଟା ହେଲା କ୍ରାନ୍ତି ପିଲେ। କ୍ରାନ୍ତି ମଣ୍ଡଳ ହେଉଛି କୋଉଟା? ଆମର 23 ଡିଗ୍ରୀ ହାଫ୍ ଉତ୍ତରରୁ 23 ଡିଗ୍ରୀ ହାଫ୍ ଦକ୍ଷିଣ, ଯାହାକୁ ଆମେ ଗ୍ରୀଷ୍ମ ମଣ୍ଡଳ ବୋଲି କହୁ। କ'ଣ କହୁ? ଗ୍ରୀଷ୍ମ ମଣ୍ଡଳ। ପିଲେ, ଏଇଟା ହେଲା ଗ୍ରୀଷ୍ମ ମଣ୍ଡଳ। ଗ୍ରୀଷ୍ମମଣ୍ଡଳ ମାନେ କ'ଣ? ଯୋଉଠି ଅଧିକ କ'ଣ ହୁଏ? ଅଧିକ ଖରା ହୁଏ, ଅଧିକ ଖରା ହୁଏ। ବୁଝିଲୁ ତ? ତାହେଲେ ଭାରତର ଏଇଟା ହେଲା ଉତ୍ତର, ଏଇଟା ହେଲା ଦକ୍ଷିଣ। ତାହେଲେ ଦକ୍ଷିଣ ଭାଗଟା କୋଉଥିରେ ରହିଲା? ଗ୍ରୀଷ୍ମମଣ୍ଡଳ ରହିଲା, ଅଧିକ ଟେମ୍ପରେଚର ଜୋନ୍ରେ ରହିଲା, ଅଧିକ ଖରା ହେବ, ଅଧିକ ଏଠି କ'ଣ ହେବ? ଉତ୍ତାପ ହେବ। କିନ୍ତୁ ଦେଖ, ଦକ୍ଷିଣ ଭାଗଟା ଦେଖ କୋଉଠି ରହିଲା? ଉତ୍ତର ନାତିଶୀତୋଷ୍ଣ ମଣ୍ଡଳରେ ବା ଉପକ୍ରାନ୍ତୀୟ ଅଞ୍ଚଳରେ। ଏଇଟା ହେଲା କ୍ରାନ୍ତି ଅଞ୍ଚଳ, 23 ଡିଗ୍ରୀ ହାଫ୍, ଓ ଏଇଟା ହେଲା ଉପକ୍ରାନ୍ତୀୟ, ତା ପାଖରେ ହେଲା ଉପକ୍ରାନ୍ତୀୟ ଅଞ୍ଚଳ। ତାହେଲେ ଭାରତର ଉତ୍ତର ଭାଗରେ ରହିଲା ଉପକ୍ରାନ୍ତୀୟରେ, ଆଉ ଦକ୍ଷିଣ ଭାଗଟା କୋଉଠି ରହିଲା? ଗ୍ରୀଷ୍ମମଣ୍ଡଳରେ, ହିଟ୍ ଜୋନ୍ରେ। କ'ଣ ବୁଝିହେଲା? ତେଣୁ ଭାରତର ଏ ଭାଗଟା ଥଣ୍ଡା, ଏ ଭାଗଟା କ'ଣ? ଗରମ। କ୍ଲିଅର? ତାହେଲେ ବୁଝିପାରିଲ, ଭାରତ ଅବସ୍ଥିତ ବୁଝିପାରିଲ? ତାହେଲେ କୋଶ୍ଚିନ୍ ଆସିବ ଯେ ଭାରତକୁ କେଉଁ ସମାକ୍ଷରେଖା ସମାନ ଦୁଇ ଭାଗ କରିଛି? 23 ଡିଗ୍ରୀ ହାଫ୍ ଉତ୍ତର କର୍କଟ କ୍ରାନ୍ତି। ଭାରତ ପୃଥିବୀର କେଉଁଠାରେ ଅବସ୍ଥିତ? କୋଉଠି? ଭାରତର ଉତ୍ତର, ପୃଥିବୀର ଉତ୍ତର ପୂର୍ବ ବା ଉତ୍ତର ଗୋଲାର୍ଦ୍ଧରେ ଭାରତ ଅବସ୍ଥିତ। ବୁଝିହେଲା? ତାହେଲେ ଭାରତ ପୃଥିବୀର ଉତ୍ତର ପୂର୍ବ ବା ଉତ୍ତର ଗୋଲାର୍ଦ୍ଧରେ ଅବସ୍ଥିତ। ତେଣୁ ଭାରତକୁ 23 ଡିଗ୍ରୀ ହାଫ୍ ଉତ୍ତର ସମାରେଖା କ'ଣ କରିଛି? ସମାନ ଦୁଇ ଭାଗ କରିଛି, ସମାନ ଦୁଇ ଭାଗ କରିଛି। ତାହେଲେ ଏଥର ବୁଝିପାରିଲ, ଇଏ ହେଲା ପୃଥିବୀର କୋଉଠି, ଭାରତ ପୃଥିବୀର କେଉଁଠାରେ ଅବସ୍ଥିତ। ତାହେଲେ ଏସିଆ ମହାଦେଶ କେଉଁଠାରେ ଅବସ୍ଥିତ ପିଲେ? ଦକ୍ଷିଣାଂଶରେ। ଯଦି ଆମେ ଏସିଆ ମହାଦେଶ ଦେଖିବା ତାହେଲେ କେଉଁଠି ଅବସ୍ଥିତ? ଦକ୍ଷିଣାଂଶରେ ଅବସ୍ଥିତ। ବୁଝିହେଉଛି ନା ବୁଝିପାରିଲନି? ବୁଝିପାରିଲନି? ହଁ, ପୃଥିବୀ ମାନଚିତ୍ର ଆଣ। ତାହେଲେ ଆମେ ଦେଖିଲେ ପିଲାମାନେ, ଆମେ ଦେଖିଲେ ଯେ ବର୍ତ୍ତମାନ ଭାରତ ପୃଥିବୀର କେଉଁ ଗୋଲାର୍ଦ୍ଧରେ ଅବସ୍ଥିତ। ଏବେ ଦେଖିବା ପିଲେ, ଏସିଆ ମହାଦେଶ କେଉଁଠାରେ ଅବସ୍ଥିତ। ଏଇ ଗ୍ଲୋବକୁ ନଜର କର, ଏଇ ଗ୍ଲୋବକୁ ନଜର କର ପିଲାମାନେ। ଏଇଟା ହେଲା ଏସିଆ ମହାଦେଶ, ଏଇଟା ହେଲା ଏସିଆ ମହାଦେଶ, ଦେଖିପାରୁଛ? ଏଇଟା ହେଲା କ'ଣ? ଏସିଆ ମହାଦେଶ। ଦେଖ, ଏସିଆ ମହାଦେଶର ଦକ୍ଷିଣ ଅବସ୍ଥିତ ଭାରତ। ତେଣୁ ଭାରତକୁ କ'ଣ କହିବା? ଉପଦ୍ୱୀପ କହିବା। କାହିଁକିନା ଭାରତର ତିନି ଭାଗ କ'ଣ କରିଛି? ଜଳ ଘେରି ରହିଛି। ଭାରତର ଉତ୍ତର ଭାଗରେ ସୁଉଚ୍ଚ ହିମାଳୟ ପର୍ବତ, ପିଲେ, ଦକ୍ଷିଣ ଦେଖ, ଭାରତ ମହାସାଗର ହେଲା ଏବଂ ଦକ୍ଷିଣ ପୂର୍ବରେ ପିଲେ, ଦକ୍ଷିଣ ପୂର୍ବରେ କ'ଣ? ବଙ୍ଗୋପସାଗର। ଆଉ ଦକ୍ଷିଣ ପଶ୍ଚିମରେ ଏପଟେ ହେଲା ଆରବ ସାଗର। ତେଣୁ ଭାରତର ତିନି ଭାଗକୁ କ'ଣ କରିଛି? ଜଳ ଘେରେଇଛି। ସେଥିପାଇଁ ଭାରତ ଆମେ କ'ଣ କହିବା? ଏକ ଉପଦ୍ୱୀପ ବୋଲି କହିବା। ତେଣୁ ଭାରତ ସବୁ ଦେଶ ସହିତ ହେଲା ଜଳପଥ ସମ୍ପର୍କ ରଖିବା ପାଇଁ ପୁରା ସୁବିଧାଜନକ ଏକ ସ୍ଥାନରେ ରହିଛି। ତେଣୁ ଭାରତ ନାଁ ଅନୁସାରେ ଏ ନାଁ କ'ଣ ଦିଆଯାଇଛି? ଭାରତ ମହାସାଗର ବୋଲି ଦିଆଯାଇଛି। କାରଣ ଭାରତର ଦେଖ, ଏଇ ଭୂଭାଗଟା କ'ଣ କରିଛି? ଭାରତ ମହାସାଗର ଭିତରକୁ କ'ଣ ହେଇଛି? ସଂକୀର୍ଣ୍ଣ ହେଲା, ଅଣଓସାରିଆ ହେଇକି କ'ଣ କରିଛି? ପ୍ରବେଶ କରିଛି। ସେଥିପାଇଁ ଏଇଟା କ'ଣ କହିବା? ଭାରତ ମହାସାଗର। ବୁଝିହେଉଛି? ତାହେଲେ ଏସିଆ ମହାଦେଶର କେଉଁଠି ଭାରତ ଅବସ୍ଥିତ? ଦକ୍ଷିଣରେ। କେଉଁଠି? ଦକ୍ଷିଣରେ। ପୃଥିବୀର ଉତ୍ତର ପୂର୍ବ ବା ଉତ୍ତର ଗୋଲାର୍ଦ୍ଧରେ ଅବସ୍ଥିତ। କ୍ଲିଅର? ଏବେ ଦେଖିବା ପିଲେ, ଭାରତର ମୂଳ ଭୂଖଣ୍ଡ କେତେ ଡିଗ୍ରୀ ଅକ୍ଷାଂଶ ଆଉ କେତେ ଡିଗ୍ରୀ ଦ୍ରାଘିମା ଭିତରେ ଅବସ୍ଥିତ? କେତେ ଡିଗ୍ରୀ ଅକ୍ଷାଂଶ ଆଉ କେତେ ଡିଗ୍ରୀ ଦ୍ରାଘିମା ଭିତରେ ଅବସ୍ଥିତ? ବୁଝିହେଲା? ବନ୍ଦ କରିଦିଏ। ତାହେଲେ ଏବେ ଦେଖିବା ପିଲେ, ଭାରତ କେତେ ଅକ୍ଷାଂଶ କେତେ ଦ୍ରାଘିମା ଭିତରେ ଅବସ୍ଥିତ? ଭାରତ କେତେ ଅକ୍ଷାଂଶ କେତେ ଦ୍ରାଘିମା ଭିତରେ ଅବସ୍ଥିତ? ପିଲେ, ଭଲ ବୁଝ ଏଇଟା। ତାହେଲେ ଏଇଟା ହେଉଛି ମନେକର ଭାରତ ହେଲା। ଏଇଟା ମନେକର କ'ଣ? ଭାରତ। ବୁଝିବୁ ତ? ଏଇଟା ମନେକର ହେଉଛି ଭାରତ। ଆଉ ଭାବିବନି ଯେ ଏଇଟା ମୁଁ ଗୋଲ କଲି ବୋଲି ଏଇଟା ପୃଥିବୀ ବୋଲି। ବୁଝିଲା? ମନେକର ଏଇଟା ହେଉଛି କ'ଣ? ଭାରତ। ପିଲେ, ଭାରତର ଏଇଟା ହେଲା ଉତ୍ତର ଭାଗ। ଏଇଟା ହେଲା କ'ଣ? ଉତ୍ତର ଭାଗ। ଏଇଟା ହେଲା ଦକ୍ଷିଣ ଭାଗ। ଏଇଟା ହେଲା କ'ଣ? ପୂର୍ବ। ଏଇଟା ହେଉଛି ପଶ୍ଚିମ। ବୁଝିହେଲା ଏଥର? ତାହେଲେ ଭାରତ କେତେ ଅକ୍ଷାଂଶ ଆଉ କେତେ ଦ୍ରାଘିମା ଭିତରେ ଅବସ୍ଥିତ? ଭାରତ କେତେ ଅକ୍ଷାଂଶ କେତେ ଦ୍ରାଘିମା ଭିତରେ ଅବସ୍ଥିତ କେମିତି ଜାଣିବା? ପ୍ରଥମେ ଆମେ ଜାଣିବା ଯେ ଅକ୍ଷାଂଶ କ'ଣ, ଦ୍ରାଘିମା କ'ଣ। ଅକ୍ଷାଂଶ କ'ଣ, ଦ୍ରାଘିମା କ'ଣ। ତାପରେ ଆମେ ଜାଣିବା ଯେ ଭାରତ କେତେ ଅକ୍ଷାଂଶ କେତେ ଦ୍ରାଘିମା ଭିତରେ ଅବସ୍ଥିତ। ଠିକ ଅଛି? ବୁଝିଲା? ତାହେଲେ ଆମେ ପ୍ରଥମେ ଦେଖିବା ପିଲେ, ମନେକର ଏଇଟା ହେଉଛି ପୃଥିବୀ। ଏଇଟା ମନେକର କ'ଣ? ଏଇଟା ହେଲା ପୃଥିବୀ। ଦେଖ, ତାହେଲେ ଏଇଟା ପୃଥିବୀ କ'ଣ କଲା? ଏଇଟା ହେଲା 0 ଡିଗ୍ରୀ। ଏଇଟା ହେଲା କ'ଣ? 0 ଡିଗ୍ରୀ ବା ବିଷୁବବୃତ୍ତ। 0 ଡିଗ୍ରୀ ବା ବିଷୁବବୃତ୍ତ ବା ନିରକ୍ଷ ବୃତ୍ତ। ତାହେଲେ ଏଇଟା 0 ଡିଗ୍ରୀ ଲେଖିଦେବା। 0 ଡିଗ୍ରୀ ବିଷୁବ ବୃତ୍ତ ବା ନିରକ୍ଷ ବୃତ୍ତ। ନିରକ୍ଷ ବୃତ୍ତ। କ୍ଲିୟର? ବିଷୁବବୃତ୍ତ ବା ନିରକ୍ଷ ବୃତ୍ତ। ପିଲେ, ମୋତେ କହିଲ, ଅକ୍ଷାଂଶ କାହାକୁ କହିବା? ନା, ଯେଉଁ ସମାକ୍ଷ ରେଖା ଗୁଡ଼ିକ ପୂର୍ବରୁ ପଶ୍ଚିମକୁ ସମାନ୍ତରାଳ ଭାବରେ କ'ଣ? ବିସ୍ତୃତ। ସମାନ୍ତରାଳ ଭାବରେ ବିସ୍ତୃତ, ସେଠୁ ଆମେ ସବୁ କ'ଣ କହିବା? ଅକ୍ଷାଂଶ ବା ସମାକ୍ଷ ରେଖା କହିବା, ସମାଖ୍ୟା ବୃତ୍ତ କହିବା। କ'ଣ କହିବା? ସମାଖ୍ୟା ବୃତ୍ତ କହିବା। ତାହେଲେ ଏଠି ଦେଖ, ତାହେଲେ ଏଇଟା 0 ଡିଗ୍ରୀ। ପିଲେ, ପ୍ରତି ଗୋଟେ ଡିଗ୍ରୀ ଗୋଟେ ଲେଖା କ'ଣ ଅଛି? ଗୋଟେ ଡିଗ୍ରୀ, ପ୍ରତି ଗୋଟେ ଡିଗ୍ରୀରେ ତାହେଲେ 1 ଡିଗ୍ରୀ, 2 ଡିଗ୍ରୀ ଲାଗି ଏଇଭଳିଆ କେତେ ପର୍ଯ୍ୟନ୍ତ ଆସିଛି? 90 ଡିଗ୍ରୀ ପର୍ଯ୍ୟନ୍ତ। କେତେ ଡିଗ୍ରୀ? 90 ଡିଗ୍ରୀ। ବୁଝିହେଉ ତ? ତାହେଲେ ଏସବୁ ଗୋଟେ ଗୋଟେ କ'ଣ? ବୃତ୍ତ। ଆଉ କ'ଣ କହିବା? ସମାଖ୍ୟା ବୃତ୍ତ। ସମାଖ୍ୟା ବୃତ୍ତ। ଯେମିତି ଉତ୍ତର ଆଡ଼କୁ ଆମର ବୃତ୍ତ ବୁଲି ବୁଲି ଯାଇଛି, ସେମିତି ଦକ୍ଷିଣ ଆଡ଼କୁ ମଧ୍ୟ କ'ଣ ହେଇଛି? ବୃତ୍ତ କ'ଣ ହେଇଛି? ବୁଲି ବୁଲି ଆସିଛି। ତେଣୁ ଏଇଠି କ'ଣ ହେଇଛି? ଏଇଠି 90 ଡିଗ୍ରୀ ହେଇଛି, ଏଇଠି 90 ଡିଗ୍ରୀ ହେଇଛି। ବୁଝିପାରୁଛ? ଏଇଠି ଗୋଟେ ଚିତ୍ର ଦେଖ। ମନେକର ଏଇଟା ହେଉଛି ଏଇଟା ହେଲା ବିଷୁବବୃତ୍ତ। ତାପରେ ଯେତେବେଳେ 1 ଡିଗ୍ରୀ ହେବ, 1 ଡିଗ୍ରୀ ହେବ, ତାହେଲେ ତାଠୁ ଟିକେ ଛୋଟ ହେବ ନା ହେବନି? ତାପରେ 2 ଡିଗ୍ରୀ ହେଲେ ତାଠୁ ଟିକେ ଛୋଟ ହେବ, 3 ଡିଗ୍ରୀ ହେଲେ ତାଠୁ ଛୋଟ, ଏମିତି ଏମିତି ଛୋଟ ହେଇକି ଆସିବ। ଆସିକିରି ଲାଷ୍ଟ ଟପ୍, ଯେଉଁଟା ପୁରା ଟପ୍ଟା, ସେଇ ଟପ୍ରେ କ'ଣ ହେଇଯିବ? ଗୋଟେ ବିନ୍ଦୁ ହେଇଯିବ। ସେ ବିନ୍ଦୁ ହେଉଛି କେତେ ଡିଗ୍ରୀ? 90 ଡିଗ୍ରୀ। ବୁଝିହେଲା ନା ବୁଝିହେଲାନି? ବୁଝିହେଲା? ଏଇ ଗ୍ଲୋବର ପିଲେ ମଝିଟା, ଏଇ ମଝି ଭାଗଟା ହେଉଛି କ'ଣ? ବିଷୁବବୃତ୍ତ। ଏଇ ମଝିଟା ହେଉଛି କ'ଣ? ବିଷୁବବୃତ୍ତ। ତାପରେ ଯେତେବେଳେ 1 ଡିଗ୍ରୀ ଯେତେବେଳେ ଦେଖିବା, ତାଠୁ ଟିକେ ଛୋଟ ହେବ ନା ନାହିଁ? ତାହେଲେ ଏଇ ଉତ୍ତର ଆଡ଼କୁ କ୍ରମଶଃ ସମାକ୍ଷ ରେଖାଟା କ'ଣ ହେଇଛି? କମି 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 ଆସିଛି। ଆସିଛି ନା ଆସିନି? ସବୁଠାରୁ ବଡ଼ ସମାଖ୍ୟା ବୃତ୍ତ ନା କ'ଣ? ବିଷୁବବୃତ୍ତ। କୋଶ୍ଚିନ୍ ଆସିବ, ସବୁଠାରୁ ବଡ଼ ସମାଖ୍ୟା ବୃତ୍ତ ନା କ'ଣ? ବିଷୁବବୃତ୍ତ ବା ନିରକ୍ଷ ବୃତ୍ତ। ନିରକ୍ଷ ବୃତ୍ତ। ତାହେଲେ ଏଇ ଯେଉଁ ସମାଖ୍ୟା ବୃତ୍ତ ଗୁଡ଼ିକ, ଏଇ ସମାଖ୍ୟା ବୃତ୍ତ ଗୁଡ଼ିକ ଆରମ୍ଭ କେଉଁଠୁ? 0 ଡିଗ୍ରୀରୁ। ଶେଷ କେଉଁଠି? 90 ଡିଗ୍ରୀରେ।
ତାହେଲେ କ୍ରମଶଃ ଯେତେବେଳେ ଏ ଉତ୍ତର ଆଡ଼କୁ ଆମେ ଯିବା, କ୍ରମଶଃ ଆମେ ଯେତେବେଳେ ଉତ୍ତର ଆଡ଼କୁ ଯିବା, କ୍ରମଶଃ ଏଇ ବୃତ୍ତ ଗୁଡ଼ିକ କ'ଣ ହେଇକି ଯିବ? ଛୋଟ ହେଇକି ଯିବ। ଛୋଟ ହେଇ ଯୋଉଠି ପୁରା ବିନ୍ଦୁ ହେଇଯିବ ପିଲେ, ସେଇଟା ହେଉଛି 90 ଡିଗ୍ରୀ। ଯେଉଁଟା ବିନ୍ଦୁ ହେଇଯିବ ସେଇଟା ହେଉଛି କ'ଣ? 90 ଡିଗ୍ରୀ। ତାହେଲେ ଯେଉଁଟା ବିନ୍ଦୁ ହେଇଗଲା ତାକୁ ଆମେ ବୃତ୍ତ କହିପାରିବା କି? କହିପାରିବା। ତାହେଲେ ଏଠାରୁ ଜିରୋ ଛାଡ଼ିଦିଅ, 1 ଠାରୁ 90 ଭିତରେ ବୃତ୍ତ କେତେଟା? 89। ବୃତ୍ତ କେତୋଟି? 89। ଉତ୍ତର ଭାଗରେ, ଉତ୍ତର ଭାଗ କଥା କହୁଛି ମୁଁ, ଦକ୍ଷିଣ ଭାଗ କଥା କହୁନି, ଉତ୍ତର ଭାଗ କଥା କହୁଛି। 89। ତାହେଲେ ଗୋଟେ ବୃତ୍ତ କଟିଗଲା, ଯେଉଁଟା 90 ଡିଗ୍ରୀ ସେଇଟା ଯେଉଁ ଗୋଟେ ବିନ୍ଦୁ, ତାହେଲେ ଗୋଟେ ବିନ୍ଦୁ ଆମେ ଗୋଟେ ବୃତ୍ତ କହିପାରିବାନି, ବୁଝିହେଲା? ସେମିତି ଯେ ଦକ୍ଷିଣ ଆଡ଼କୁ ଆସିବା, କେତେଟା ପାଇବା? 89 ପାଇବା। ଗୋଟେ ମଧ୍ୟ କଟିଯିବ, କ'ଣ? ଗୋଟେ ବିନ୍ଦୁ କଟିଯିବ। 90 90 100, ଏଠି ମଝିରେ ଗୋଟେ ଅଛି ନା? ଅଛି, ମଝିରେ କ'ଣ ଅଛି? ଗୋଟେ 1 ଡିଗ୍ରୀ ନାହିଁ, 0 ଡିଗ୍ରୀ ନାହିଁ। ଆରେ ଏପଟେ 89, ଏପଟେ 89, ଏପଟେ 89। କ'ଣ ବୁଝିଲା? ଏପଟେ 89, ଏପଟେ 89, +1, +1, ବୁଝିଲୁ ତ? ତାହେଲେ କେତେ ଆମର ଅକ୍ଷାଂଶ କେତେଟା? ଏଠି 1, 179। କ'ଣ ବୁଝିଗଲା? 179। ଆମେ ଏହା କରିବା, ଏପଟେ 90 90 90, 180, 1, 181, 181ରୁ ମାଇନସ୍ କରିବା କେତେ? 2। କେତେ ହେବ? 179, 179। କ୍ଲିଅର? ବୁଝିହେଲା ନା ବୁଝିହେଲାନି? ହଁ, ବୁଝିଲା ତ? ତାହେଲେ ମଝିଟା ହେଲା ଗୋଟେ ସବୁଠୁ ବଡ଼ ସମୀକ୍ଷା ବୃତ୍ତ 1, ଏପଟୁ ହେଲା 89, ଏପଟୁ ହେଲା 89, ବୁଝିଲା? ତାହେଲେ 89 89 କେତେ? 89 89 କେତେ? 9 9 18, 8 ହେଲା 1, 8 8 16, 1 17, ପୁଣି ଏଠି 1 ନାଇଁ, 179। ତାହେଲେ ଆମର ଅକ୍ଷାଂଶ କେତୋଟି? 179। କେବେ କହିବନି ଯେ କେତେଟା, କେବେ କହିବନି 90 90, ଏପଟେ 90 ସେପଟେ 90, 90 90 କେତେ? 180। କେବେ କହିବନି, କେବେ କହିବନି 181 ହେଲା, 181। ଯଦି ବା କେହି ତୁମକୁ କହନ୍ତି ଯେ ନାଇଁ 180ଟି କ'ଣ ଅଛି ଅକ୍ଷାଂଶ ଅଛି, ତାହେଲେ ତୁମେ ସେଇଟା କ'ଣ କହିବ? ନାଇଁ, ସେଇଟା 100, ସେଇଟା ଭୁଲ। କାହିଁକି ନା ଏଗୁଡ଼ିକ ସବୁ ସମାଖ୍ୟା ବୃତ୍ତ, ଏଗୁଡ଼ିକ ସବୁ ସମାଖ୍ୟା ବୃତ୍ତ। କ'ଣ ବୁଝିଲା? ଏଗୁଡ଼ିକ ସବୁ ସମାଖ୍ୟା ବୃତ୍ତ। ତେଣୁ ଯେଉଁଟା 90 ଡିଗ୍ରୀ ସେଇଟା ବୃତ୍ତ ନୁହଁ, ସେଇଟା ହେଉଛି କ'ଣ? ଏକ ବିନ୍ଦୁ। ତେଣୁ ଏପଟୁ ଗୋଟେ ବିନ୍ଦୁ କଟିଗଲା, ଏପଟୁ ଗୋଟେ ବିନ୍ଦୁ କଟିଗଲା। ତାହେଲେ ଏପଟୁ 90ରୁ 1 କଟିଗଲା 89, ଏପଟୁ 90ରୁ 1 କଟିଗଲା 89, ମଝିଟା କ'ଣ? ବିଷୁବବୃତ୍ତ ଗୋଟେ। ତାହେଲେ ମିଶିକି କେତେ ହେଲା? 179, 179। ତାହେଲେ ଆମର ଅକ୍ଷାଂଶ କେତୋଟି? 179, 179 ହେଲା। ନେକ୍ସଟ କ୍ଲାସରେ ଆମେ କ'ଣ ଦେଖିବା? ଦ୍ରାଘିମା କ'ଣ ଦେଖିବା। ତାପରେ ଦ୍ରାଘିମା ସରିଲା ପରେ କ'ଣ ଦେଖିବା? ଯେ ପୃଥିବୀର ଅକ୍ଷାଂଶ କେତେ, ଦ୍ରାଘିମା କେତେ, ପୃଥିବୀ କେତେ ଅକ୍ଷାଂଶରୁ କେତେ ଅକ୍ଷାଂଶ ଆଉ କେତେ ଦ୍ରାଘିମାରୁ କେତେ ଦ୍ରାଘିମା ଭିତରେ ଅବସ୍ଥିତ। ଏତ ବୁଝିଗଲା? ହଁ।